ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ଚୋରି ଘଟଣାର ପୋଲିସ ଟିମ୍ ପର୍ଦ୍ଦାଫାଶ କରିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଏବଂ ବାମରା ବ୍ଲକ ଅନ୍ତର୍ଗତ କେଶାଇବାହାଲ ଇଣ୍ଡିଆନ୍ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ବିତରଣ କେନ୍ଦ୍ରରୁ ଗତ ଏପ୍ରିଲ 18 ତାରିଖ ରାତି ଏବଂ ଗତ 6 ତାରିଖ ଫାସିମାଲ ବିତରଣ କେନ୍ଦ୍ରରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଚୋରି ହୋଇଥିଲା। ଏନେଇ ସମ୍ବଲପୁର ଏସ୍ପିଙ୍କ ପାଖରେ ଅଭିଯୋଗ କରାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ମହୁଲପାଲି ଏବଂ ଜମନକିରା ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଥିଲେ, ଯାହା ଗତକାଲି 9 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ସାମିଲ ଥିବା ଝାରସୁଗୁଡ଼ା ବିଟିଏମ୍ର ସୁଜିତ ଦାସ, କବ୍ରସ୍ଥାନପଡ଼ାର ଏମ୍ଡି ସାକିର, ଇଟାଭାଟିପଡ଼ାର ଉଦୟ ସାହୁ, ଏଚ୍ କଟାପାଲିର ତେଜରାଜ ବେସନ, ଅଜିତ ରାଜ, ସୁରଜ ସାହୁ, ବଘିଆ ବେର୍ନିର ପିଙ୍କୁ ପଟେଲ ଏବଂ ବେହେରାମାଲର ମାନସ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ କୋର୍ଟ ହେଫାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି। ଚୋରି ଘଟଣାରେ ବ୍ୟବହାର ହୋଇଥିବା ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ଇକୋ, ଗୋଟିଏ ଅଟୋରିକ୍ସା, ପାଞ୍ଚଟି ମୋବାଇଲ ସହିତ 54 ଗୋଟି ଗ୍ୟାସ୍ ଜବତ କରି ପୋଲିସ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।